ବହୁ ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟା ମାମଲାରେ ଏବେ ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ପଦାକୁ ଆସିବାରେ ଲାଗିଛି। ପ୍ରେମ ସମ୍ପର୍କ ଏବଂ ବିଶ୍ୱାସଘାତକତାର ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ନିର୍ବନ୍ଧ ପରେ ବି ପ୍ରେମିକ ସହ ଲୁଚା ଛପା ବିବାହ କରିଥିଲେ ସିଆ ଓ ଚେତନ। ଆଉ ତାପରେ ବାଟରୁ କଣ୍ଟା ହଟାଇବାକୁ ମରଣ ଯନ୍ତା ରଚାଯାଇଥିଲା। ପୁନେର ଐତିହାସିକ ଲୋହଗଡ଼ ଦୁର୍ଗ। ଗତ ଜୁନ୍ 18 ତାରିଖରେ ଏହି ଦୁର୍ଗର 400 ଫୁଟ ଗଭୀର ଖାଇ ଭିତରୁ ମିଳିଥିଲା କେତନ ଅଗ୍ରୱାଲଙ୍କ ମୃତଦେହ। ପ୍ରଥମେ ଏହାକୁ ଏକ ଦୁର୍ଘଟଣା ବୋଲି କୁହାଯାଉଥିଲେ ସୁଦ୍ଧା ପୋଲିସ ତଦନ୍ତ ବେଳେ ଯେଉଁ ସତ ସାମ୍ନାକୁ ଆସିଛି, ତା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। କେତନଙ୍କୁ ଦୁର୍ଗରୁ ଠେଲି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଏହି ହତ୍ୟାକାଣ୍ଡର ମୁଖ୍ୟ ନାୟିକା ସାଜିଛି ସିଆ ଗୋଏଲ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ହତ୍ୟାକାଣ୍ଡ ପଛରେ ଏକ ବଡ଼ ପ୍ରତାରଣାର କାହାଣୀ ଅଛି। କେତନଙ୍କ ସହ ନିର୍ବନ୍ଧ ସରିବା ପରେ ବି ସିଆ ତାଙ୍କ ପ୍ରେମିକ ଚେତନ ଚୌଧୁରୀଙ୍କ ସହ ସମ୍ପର୍କରେ ଥିଲେ। କେବଳ ସେତିକି ନୁହେଁ, ପ୍ରାୟ 4 ମାସ ପୂର୍ବରୁ ଦୁହେଁ ପୁନେର ରେଜିଷ୍ଟର ଅଫିସରେ ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁସାରେ ଗୋପନରେ ବିବାହ ବି କରିସାରିଥିଲେ। ପୁନେର ବହୁ ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟା ମାମଲାରେ ଏବେ ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ପଦାକୁ ଆସିବାରେ ଲାଗିଛି। ପ୍ରେମ ସମ୍ପର୍କ ଏବଂ ବିଶ୍ୱାସଘାତକତାର ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ନିର୍ବନ୍ଧ ପରେ ବି ପ୍ରେମିକ ସହ ଲୁଚା ଛପା ବିବାହ କରିଥିଲେ ସିଆ ଓ ଚେତନ। ଆଉ ତାପରେ ବାଟରୁ କଣ୍ଟା ହଟାଇବାକୁ ମରଣ ଯନ୍ତା ରଚାଯାଇଥିଲା। ପୁନେର ଐତିହାସିକ ଲୋହଗଡ଼ ଦୁର୍ଗ। ଗତ ଜୁନ୍ 18 ତାରିଖରେ ଏହି ଦୁର୍ଗର 400 ଫୁଟ ଗଭୀର ଖାଇ ଭିତରୁ ମିଳିଥିଲା କେତନ ଅଗ୍ରୱାଲଙ୍କ ମୃତଦେହ। ପ୍ରଥମେ ଏହାକୁ ଏକ ଦୁର୍ଘଟଣା ବୋଲି କୁହାଯାଉଥିଲେ ସୁଦ୍ଧା ପୋଲିସ ତଦନ୍ତ ବେଳେ ଯେଉଁ ସତ ସାମ୍ନାକୁ ଆସିଛି, ତା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। କେତନଙ୍କୁ ଦୁର୍ଗରୁ ଠେଲି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଏହି ହତ୍ୟାକାଣ୍ଡର ମୁଖ୍ୟ ନାୟିକା ସାଜିଛି ସିଆ ଗୋଏଲ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ହତ୍ୟାକାଣ୍ଡ ପଛରେ ଏକ ବଡ଼ ପ୍ରତାରଣାର କାହାଣୀ ଅଛି। କେତନଙ୍କ ସହ ନିର୍ବନ୍ଧ ସରିବା ପରେ ବି ସିଆ ତାଙ୍କ ପ୍ରେମିକ ଚେତନ ଚୌଧୁରୀଙ୍କ ସହ ସମ୍ପର୍କରେ ଥିଲେ। କେବଳ ସେତିକି ନୁହେଁ, ପ୍ରାୟ 4 ମାସ ପୂର୍ବରୁ ଦୁହେଁ ପୁନେର ରେଜିଷ୍ଟର ଅଫିସରେ ସ୍ପେଶାଲ ମ୍ୟାରେଜ ଆକ୍ଟ ଅନୁସାରେ ଗୋପନରେ ବିବାହ ବି କରିସାରିଥିଲେ।